ରାଣୀ ପଣ୍ଡା ପଛରେ ଲଣ୍ଡନ, ଫରେନ୍, ସାଉଥ ଆଫ୍ରିକାର ବି ବହୁତ କରୋଡ଼ ଅରଡ଼ ଅରଡ଼ପତି ବାଲା ବି ଅଛନ୍ତି ମୋ ପାଇଁ 50 କୋଟି ଲଢ଼େଇବା ପାଇଁ, ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ରାଣୀ ପଣ୍ଡା ଉପରେ ପଡ଼ି କଖାରୁ ବଢ଼ି ହେଇ କାହାକୁ ଶୋଧେନି, କାହା ଚରିତ୍ରକୁ ଆକ୍ଷେପ କରି କୁହେନି। ମୋ ତାରଟା କ'ଣ କହିଲା, ଗୋଟେ ସୂକ୍ଷ୍ମ ତାରଟା, ମୋର ଚୁମ୍ବକ ଭଳିଆ, ଛାଡ଼ିଯିବ ଲାଖିଯିବ, ଛାଡ଼ିଯିବ ଲାଖିଯିବ। ଆଉ ହସିବିନି? ଆଜି ଲୁବୁନର ସିନେମା ରିଲିଜରେ ଆସିଛି, ନିହାତି ହସିବି। ଆଉ ଚକୋଲେଟ ଖାଉଛି।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ବର୍ତ୍ତମାନର ହଟ୍ ଚର୍ଚ୍ଚାର ବିଷୟ।
ଓଡ଼ିଶାର ହୁଲିଆ ବଦଳେଇ ଦେବି। ଓଡ଼ିଶାରେ ଗୋଟାଏ ଗରିବ କେହି ଆଉ ରହିବେନି। କ'ଣ କ'ଣ ହବ ସେଇଟା ଓଡ଼ିଶାବାସୀ ବି ଭାବିନଥିବେ ଯେ ଆମେ ଏମିତିଆ ନେତ୍ରୀଟାକୁ ପାଇକି, ମୁଖ୍ୟମନ୍ତ୍ରୀକୁ ପାଇକି ଆମ ଜୀବନ ଧନ୍ୟ ହେଇଗଲା।
ଆଜ୍ଞା, ଯେହେତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, କାହାକୁ କୋଉ ବିଭାଗ ଦେବେ କ'ଣ ଭାବି ସାରିଲେଣି?
ନାଇଁ ନାଇଁ, ସେମିତି ଭାବିନି ଶଳା। ମୁଁ ସବୁ ବିଭାଗରେ ମୁଁ ନିଜେ ରହିବି। କାହାକୁ ଦେଲେ ଏସବୁ ଖାଇ ପିଇ ଚୋର ଚଣ୍ଡାଳ ସବୁ ଓଡ଼ିଶାଟାକୁ ଖୋଳ କରିଦେଇ ଛାଡ଼ିଦେବେ।
One women army.
ଆଁ?
One women army.
ହଁ, ମୁଁ ଏକୁଟିଆ
ନେତାଙ୍କ ନିଦ ହଜିଗଲାଣି।
ହଜିଗଲେ ମୁଁ କ'ଣ କରିପାରିବି ଆଜ୍ଞା?
ଆଜ୍ଞା, ହଳଦୀ ନେଇ ଗୋଟେ ଭାଇରାଲ ହେଇଥିଲା, କାହାକୁ ସମୁଦି, କାହାକୁ ସମୁଦାଣୀ, କାହାକୁ ଶ୍ୱଶୁର ସବୁ ସମ୍ବନ୍ଧ କରିକି କହିଥିଲେ। ତ ସେମାନଙ୍କୁ କ'ଣ ଭୁଲିକି ଆପଣ ନିଜ ମନ୍ତ୍ରିମଣ୍ଡଳ ନିଜେ ଗଠନ କରିବେ?
ଆରେ, ରାଣୀ ପଣ୍ଡା ପଛରେ ଲଣ୍ଡନ, ଫରେନ୍, ସାଉଥ ଆଫ୍ରିକାର ବି ବହୁତ କରୋଡ଼ ଅରଡ଼ ଅରଡ଼ପତି ବାଲା ବି ଅଛନ୍ତି ମୋ ପାଇଁ 50 କୋଟି ଲଢ଼େଇବା ପାଇଁ, ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ତେଣୁ ମୁଁ ଏବେ କାଠେଇ ଯାଇଛି। ଆମ ପାଣ୍ଡୁ ଭାଇନାକୁ ଆଉ ଗାଣ୍ଡୁ ଭାଇନାକୁ ଛାଡ଼ିଦେବା, ସିଏ ଏଇଥରକ ଜିତି ଯାଆନ୍ତୁ, ତାପରେ ଆମେ ଆସିବା।
ସୋସିଆଲ ମିଡିଆରେ ଯୋଉ ଶୋଧାଶୋଧି ଚାଲିଛି, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ରହିବ କି ସ୍ୱତନ୍ତ୍ର?
ନିହାତି ଭାବରେ ଆଜ୍ଞା।
ଆଜ୍ଞା, ରାଣୀ ପଣ୍ଡା ଚୁପ୍ ଥିଲାବେଳେ ଅନ୍ୟମାନେ କୁକୁର ଭଳିଆ ଭୁକିଲେଣି, କ'ଣ କରିବେ?
ତାଙ୍କର ବା କାମ ସେଇଆ। ସେ ବା ଭାବୁଛନ୍ତି ଆମେ ଏମିତି ହିଁ ଭୁକି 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 କାଳେ ହାଇଲାଇଟ୍ ହେଇଯିବୁ କି, ରାତାରାତି ଏମିତି ରୋଡ଼ କଡ଼ରେ ହଗିକି ନାଁ କମେଇଦେବୁ କି? ଏ ମନ୍ଦିର ତଳେ ତ ନାଁ କମେଇ ପାରିଲୁନୁ। ତେଣୁ କାହାକୁ ବଦନାମ କରି, କାହା ଚରିତ୍ରକୁ ଆକ୍ଷେପ କରି, କାହାକୁ ଡୋମିନେଟ୍ କରି, କାହାକୁ ଇଣ୍ଡିକେଟ୍ କରି, କାହା ଇମୋସନକୁ ଭାଙ୍ଗି ଆମେ ରାତାରାତି ଆଗକୁ ପଳେଇବୁ। ସେମାନଙ୍କର ଚିନ୍ତାଧାରା ହେଉଛି ଏଇଆ, ଆଉ କ'ଣ?
ଆପଣଙ୍କୁ ଦେଖି ସମାଜ ସେବା ଷ୍ଟାର୍ଟ କଲେଣି କେତେ ଜଣ?
ସେଇଟା ବହୁତ ଭଲ କଥା। ଯାହା ହଉ, ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଯେ ମୋତେ ଦେଖି କିଛି ଜଣ ଇନ୍ସପାୟାର ହେଉଛନ୍ତି। ଯେଉଁମାନେ ବି ସମାଜ ସେବା କରୁଛନ୍ତି, ବହୁତ ଭଲ କଥା। ସେମାନେ ହୃଦୟରୁ କରନ୍ତୁ, ଟଙ୍କାଟା ବି ଦିଅନ୍ତୁ, ହୃଦୟରୁ ଦିଅନ୍ତୁ, କିଛି ଅସୁବିଧା ନାହିଁ ମୋର।
ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବହୁତ ଉତ୍ପାତ ହଉଛନ୍ତି।
ସେ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବା ତାଙ୍କ ନାଁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ। ସେ କୂଅ ଭିତରେ ରହିକି ଖପ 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 ହେବେ। ତେଣୁ
ଆପଣଙ୍କୁ ପ୍ରାୟ କପି କଲେଣି।
ମୋତେ ସାରା ଓଡ଼ିଶାରେ ଯେତେ ଡାନ୍ସର୍ସ ମାନେ ଅଛନ୍ତି କପି କରନ୍ତି, ମୋ ଡାନ୍ସକୁ ଫଲୋ କରନ୍ତି, ମୋ ଡ୍ରେସ୍କୁ ଫଲୋ କରନ୍ତି, ମୋ ମାନେ ମୋର ଡାନ୍ସ, ମାନେ କ'ଣ କହନ୍ତି, ଏକ୍ସପ୍ରେସନକୁ କପି କରନ୍ତି ସବୁ। ମୁଁ କେମିତି ଅନ୍ଦାଜରେ ଷ୍ଟେଜରେ ଡାନ୍ସ କରେ, ମୋର ବହୁତ ଜଣ ଅଛନ୍ତି ଡାନ୍ସର୍ସ ଭଉଣୀମାନେ ମୋତେ ଫଲୋ କରନ୍ତି।
4.5 କୋଟି ଓଡ଼ିଆରୁ ଆପଣଙ୍କର ପ୍ରାୟ କମେଣ୍ଟ ଦେଖିବା ସବୁ ଆପଣଙ୍କ ଫରରେ ଯାଉଛି।
ସେ କହୁଛନ୍ତି ପଇସା ଦିଆ ଇଏ ବୋଲି କିଏ ଜଣେ।
ଓଡ଼ିଶାବାସୀଙ୍କ ପାଖରେ ମୁଁ ଜୀବନ ସାରା ଚିରଋଣୀ। ମୁଁ ବଞ୍ଚିଥିବା ଭିତରେ ଓଡ଼ିଶାବାସୀଙ୍କର ପାଦ ତଳେ ଏମିତି ମୁଁ ଗୋଟିଏ ଦାସୀ ହେଇ ଶରଣ ପଶି ରହିଥିବି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଭାଗିଦାର ହେବି ବୋଲି ମୋ ମନର ଚିନ୍ତା। ମୁଁ ଓଡ଼ିଶା ଛାଡ଼ି ଯେଉଁଠି ରହିଲେ ବି ମୋ ରୋଜଗାରରୁ କିଛି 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 ମୋ ନଜରରେ ଯାହା ଆସିବ, ମୋ ଦ୍ୱାରା ଯାହା ହେଇପାରିବ
ଜଗନ୍ନାଥଙ୍କୁ ଶସ୍ତା ରାଜନୀତିରେ ଆଣି ପହଞ୍ଚେଇ ସାରିଲେଣି ଜଗନ୍ନାଥ ମହାପ୍ରଭୁ।
ମୁଁ ସେଇ କଥା କହୁଛି, ଯଦି ଜଗନ୍ନାଥଙ୍କୁ ଅପମାନ ଦେଉଛନ୍ତି ଇନଡାଇରେକ୍ଟଲି, ତାହେଲେ ମୁଁ କ'ଣ ସାମାନ୍ୟ ଗୋଟେ ମଣିଷଟେ, ମୋତେ ତ ଅପମାନ ନିହାତି ଦେବେ ହିଁ ଦେବେ।
ପଣ୍ଡା ସତରେ ରାଜନୀତିକି ଆସିବେ?
ନାଟକ ବା ଆସୁଛି, ତାପରେ ଦେଖ କ'ଣ ହଉଛି ଖେଳ।
ରାନୀ ପଣ୍ଡା କଣ ସତରେ ଚିତା କାଟନ୍ତି ସମସ୍ତେ?
ଆଁ?
ରାନୀ ପଣ୍ଡାକୁ ଚିତା କାଟିଦିଅନ୍ତି ସମସ୍ତେ?
ଚିତା କାଟିଦିଅନ୍ତି?
ହଁ, ମାନେ ଏଇ ଯୋଉ ଠକିକି ପଳାନ୍ତି ସବୁ।
ଗୋଟେ ଚର୍ଚ୍ଚା ହଉଛି ରାନୀ ପଣ୍ଡା।
ନିହାତି ଭାବରେ ଶୁଣନ୍ତୁ, ଯିଏ ସରଳ, ନିରୀହ, ନିଷ୍କପଟ, ହୃଦୟବାନ ମଣିଷଟେ ହେଇଥିବ, ତାକୁ ସମସ୍ତେ ଧୋକା ଦିଅନ୍ତି, ଯେକୌଣସି କ୍ଷେତ୍ରରେ ବି ହଉ। ମୁଁ ବି ମାନୁଛି ଯେ ମୁଁ ବହୁତ ଜାଗାରୁ ଧୋକା ଖାଇଛି। ସେମିତି କିଛି ନାହିଁ ଯେ ଧୋକା ଖାଇକି ମୁଁ ଦୁର୍ବଳ ହେଇଯାଇଛି, ମୋ ପାଖରେ ସେ ଦମ୍ ନାହିଁ ବଞ୍ଚିବା ନାହିଁ। ମୁଁ ଗୋଟେ ନାରୀ, ମୁଁ ଲଢ଼ିବି, ବଞ୍ଚିବି। ସେଥିପାଇଁ ତ ନାଟକ ହେଇଥିଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କ ପଛରେ ଯେତେବେଳେ ଲାଗନ୍ତି ଆପଣ ଭାଷା କୁହନ୍ତି, ଆପଣ ଖୋଲାଖୋଲି ସୋସିଆଲ ମିଡ଼ିଆରେ କହିଲେ। ତ ବର୍ତ୍ତମାନ ତ ଆପଣ ଭାଷା ଛାଡ଼ି ଦେଇଛନ୍ତି, ସବୁଦିନ ପାଇଁ କ'ଣ ଭାଷା ଛାଡ଼ିଦେବେ?
ସେମିତି ନାହିଁ। ମୋର ଯଦି ସେମିତି କିଛି କିଛି ଆସିବ ପରିସ୍ଥିତି।
ବହୁତ ଜଣଙ୍କର ଅଭିଯୋଗ ଥାଏ, ଭାଷା କାହିଁକି ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ?
ମୁଁ ବାରମ୍ବାର କହିଛି, ରାଣୀ ପଣ୍ଡାକୁ ବାଧିଲେ, ରାଣୀ ପଣ୍ଡାକୁ କଷ୍ଟ ହେଲେ ହିଁ ରାଣୀ ପଣ୍ଡା କହେ। ରାଣୀ ପଣ୍ଡା ଉପରେ ପଡ଼ି କଖାରୁ ବଢ଼ି ହେଇ କାହାକୁ ଶୋଧେନି, କାହା ଚରିତ୍ରକୁ ଆକ୍ଷେପ କରି କୁହେନି ଆଜ୍ଞା।
ଏଇଟା ସମସ୍ତେ ଜାଣିଛନ୍ତି।
ଦୈତାରୀ ପଣ୍ଡା ଆପଣଙ୍କୁ କାହିଁ ଗାଳି କରନ୍ତି? ଦୈତାରୀ ପଣ୍ଡା
ତାଙ୍କର ସେଟା ହେଉଛି ମାନେ ଜନ୍ମଗତ ଅଭ୍ୟାସ, ସେ ଗାଳି ଦେବେ, ଆଉ ତାଙ୍କୁ କିଛି କହିହେବନି।
ସେ ବି ଭୁଲ ବି ମାଗିଲେ ପୁରୀରେ।
ଏ ଆପଣ କହୁଥିଲେ ଗଞ୍ଜେଇ ଟିକେ ଜୋର ଟାଣି ଦେଇଥିଲେ ବୋଲି ସେଦିନ କହିଥିଲେ ନା କ'ଣ?
ସତ କଥା ତ। ଆଉ ସେ ତ ଡେଲି ଗଞ୍ଜେଇ ଟାଣି ତାଙ୍କ ମତି ଭ୍ରମ ହେଇଯାଉଛି, ସେ କରିବେ କ'ଣ? ଆମେ ବିନା ଗଞ୍ଜେଇରେ ଖାଲି ପଇଡ଼ ପାଣି ପକେଇକି ଆମର ଏତିକି କଥା ବାହାରୁଛି। ଯଦି ଗଞ୍ଜେଇ ଟାଣିବୁ ସରିଯିବ ଖେଳ।
କହିଥିଲେ ତାର ଛିଡି ଯାଇଛି, ବର୍ତ୍ତମାନ ତାର ଯୋଡି ହେଲାଣି ନା ସେମିତି ଛିଡିକି ଅଛି?
କାହାର? ମୋର ନା ତାଙ୍କର? ହଁ, ମୋର। ଶୁଣ, ମୋ ତାରଟା କ'ଣ କହିଲ, ଗୋଟେ ସୂକ୍ଷ୍ମ ତାରଟା, ମୋର ଚୁମ୍ବକ ଭଳିଆ, ଛାଡ଼ିଯିବ ଲାଖିଯିବ, ଛାଡ଼ିଯିବ ଲାଖିଯିବ।
ସଇଲା। ଏ ରଖ ସେତିକି।
ଅପା, ଦୈତାରୀ ପଣ୍ଡା ଆପଣଙ୍କୁ ଭୁଲ ମାଗିକି ଯୋଉ ଆପଣଙ୍କ ଜଗନ୍ନାଥଙ୍କ ପାଖରେ।
ଆରେ ସେ ଭୁଲ ମାଗାରୁ ଲାଭ କ'ଣ? ଗୋଡ଼ ତଳେ ଏ ଯୋଉ କ'ଣ କହନ୍ତି, ଗୋଇଠା ମାରି ବିଷ୍ଣୁ କରିବାର କିଛି ମାନେ ନଥାଏ। ସେମାନେ ଡେ ୱାନ୍ରୁ ମୋ ଲାଇଫକୁ ଏମିତି ଖରାପ କରିସାରିଲେଣି, ମୋ ଜୀବନଟା ଝଣ୍ଡୁ ହେଇଯାଇଛି। ସେଟା ରାଣୀ ପଣ୍ଡା ବୋଲି ବଞ୍ଚିଛି, ଆଉ କୋଉ ଝିଅ ଥିଲେ ସୁଇସାଇଡ୍ କରିଦେଇଥାନ୍ତା।
ପଣ୍ଡାକୁ ପଣ୍ଡା ଲଢେଇ ହବ।
ନା, ଆରୁ ବାପି ପଣ୍ଡା ଗୋଟେ ଇଣ୍ଟରଭ୍ୟୁରେ ଏବେ ରିସେଣ୍ଟ କହିଥିଲେ ଯେ ରାନୀ ପଣ୍ଡା ମତେ ଖାଲିଟାରେ ଗାଳି କରନ୍ତି, ମୋର କୌଣସି କିଛି ଲେନ ଦେନ ନଥାଏ ତାଙ୍କ ପଛରେ। ସେ ଏବେ ଗୋଟେ ରିସେଣ୍ଟ ଇଣ୍ଟରଭ୍ୟୁରେ ଦେଇଥିଲେ।
ମୁଁ ଆଉ ସେ ବିଷୟରେ କମେଣ୍ଟ ଦେବାକୁ ଚାହୁଁନି। ମୁଁ ବର୍ତ୍ତମାନ ଟିକେ ସାଇଜରେ ଅଛି, ମୋତେ ରହିବାକୁ ଦିଅ।
ଅପା, ଶେଷ ପ୍ରଶ୍ନ, ଅପା, ଶେଷ ପ୍ରଶ୍ନ ହେବ, ଆପଣ ରାଜନୀତି କଲା ପରେ ପଣ୍ଡା ପଣ୍ଡା ଲଢେଇ ହବ, ଦୈତାରୀ ପଣ୍ଡା ରାଣୀ ପଣ୍ଡା ଲଢେଇ ହବ?
ଶଳା ମୁଁ ତ ମୁଖ୍ୟମନ୍ତ୍ରୀ ହେଇଥିବି, ମୋ ହିସାବରେ ତାଙ୍କୁ ଷ୍ଟେଜ୍ ଚଢ଼େଇବି। ଶଳା ଯୋଉଠି ତ ଯାତ୍ରା ପଡ଼ିବ ମୁଁ ଆଗେ କହିବି, ସେଠି ମୋର କଲେକ୍ଟରଙ୍କୁ କହିଥିବି, ଲୋକାଲ କଲେକ୍ଟରଙ୍କୁ, ଯେ ଯାତ୍ରା ଯୋଉଠି ପଡ଼ିବ ଆଗେ ଶଳା କୁହ କୋଉ କୋଉ ଆର୍ଟିଷ୍ଟ ଅଛନ୍ତି। ମୁଁ ଆର୍ଟିଷ୍ଟ ସିଲେକ୍ସନ୍ କରି ଶଳା ବ୍ୟାନ୍ କରିଦେବି, ଗେନ୍ଧା ଯାତ୍ରା ହେଇପାରିବନି।
କୋଉ ଦଳ ଆପଣ ଗଠନ କରିବେ? ଆପଣ କହିଥିଲେ ଗୋଟେ ସୋସିଆଲ ମିଡିଆରେ କହିଥିଲେ।
କୋଉ ଦଳ ଗଠନ କରିବେ?
ତା ବ୍ୟସ୍ତ କାହିଁ ହଉଛ? ସବୁ ଯାକ ଆଟ ଟାଇମ୍ ପଚାରିଦବ, ସବୁ ତ ମୁଁ କହିଦେବି। ପୁଣି ସବୁ ଯାକ ପୁଣି ମାନେ ସସ୍ପେନ୍ସ ଆଉ ରହିବ କ'ଣ?